ବିଛଣାରେ କର୍କଟ ପୀଡ଼ିତ ଆଲୋକ, ଚିକିତ୍ସାରେ ସହଯୋଗ କରିବାକୁ ଆକୁଳ ନିବେଦନ କଲେ ପରିବାର। ଦିନ ଥିଲା ବେଶ୍ ହସଖୁସିରେ ବିତୁଥିଲା ଆଲୋକଙ୍କ ପରିବାର। ଆଲୋକଙ୍କ କୁନି କୁନି ଛୁଆ ତିନି ଜଣଙ୍କୁ ନେଇ ପରିବାର ପୂରି ଉଠୁଥିଲା। ସୁଦୂର ଗୁଜୁରାଟରେ ପାଣି ପାଇପ୍ କାମ କରି ଆଲୋକ ନିଜ ପରିବାରକୁ ବେଶ୍ ଖୁସିରେ ରଖିଥିଲେ। କିନ୍ତୁ ସେମାନଙ୍କ ସେହି ଖୁସି ବେଶୀ ଦିନ ରହିଲା ନାହିଁ। ସତେ ଯେପରି ପରିବାର ଉପରେ କାହାର ନଜର ଲାଗିଗଲା। ପରିବାର ଉପରକୁ ଘୋଟି ଆସିଲା ଦୁଃଖର କଳା ବାଦଲ। ଦୈବର ଇଚ୍ଛା ବୋଧେ କିଛି ଅଲଗା ଥିଲା। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଆଲୋକ ରକ୍ତ କର୍କଟ ଭଳି ଦୁରାରୋଗରେ ପୀଡ଼ିତ ହେବା ପରେ ପରିବାରର ସବୁ ଖୁସି ପାଣି ଫୋଟକା ଭଳି ମିଳେଇ ଯାଇଥିଲା। ଘଟଣାଟି ଥିଲା ଏପରି। ଆଳିରୁ କୁମାରଟଙ୍କା ଗ୍ରାମର ପୁରୁଷୋତ୍ତମ ସେଠୀଙ୍କ ପୁଅ ଆଲୋକ ସେଠୀ ଗୁଜୁରାଟରେ ରହି ପାଣି ପାଇପ୍ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। କୌଣସି କାରଣରୁ ସେ ଗତ 2 ବର୍ଷ ହେବ ନିଜ ଗ୍ରାମ କୁମାରଟଙ୍କାକୁ ଫେରି ଆସିଥିଲେ। ଗ୍ରାମକୁ ଆସି ରାଜମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ଦିନେ ଆଲୋକଙ୍କୁ ଜ୍ୱର ହୋଇଥିଲା। ପରିବାର ଲୋକେ ଆଳି ମେଡିକାଲରେ ଦେଖାଇବା ପରେ କଟକ, ଭୁବନେଶ୍ୱର ଥିବା ବିଭିନ୍ନ ମେଡିକାଲରେ ଦେଖାଇଥିଲେ। କଟକ ବଡ଼ ମେଡିକାଲରେ ବିଭିନ୍ନ ପରୀକ୍ଷା କରିବା ପରେ ରକ୍ତ କର୍କଟରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ଏହା ଜଣାପଡ଼ିବା ପରେ ପରିବାରରେ କାନ୍ଦ ବୋବାଳି ପଡ଼ିଯାଇଛି। ଆଲୋକଙ୍କ ଚିକିତ୍ସା ନିମନ୍ତେ ଅର୍ଥର ଆବଶ୍ୟକ ଥିବାବେଳେ ପରିବାର ଲୋକ ଚିକିତ୍ସା ପାଇଁ ଏତେ ପରିମାଣର ଅର୍ଥ କେଉଁଠି ଆଣିବେ ସେ ଚିନ୍ତାରେ। ସରକାରୀ ସହାୟତା ଯୋଗାଇ ଦିଆଗଲେ ଆଲୋକର ଚିକିତ୍ସାରେ ସହାୟକ ହେବ ବୋଲି ପରିବାର ଲୋକେ ଗୁହାରି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅରେଇକଣା ପଞ୍ଚାୟତ କୁମାରଟଙ୍କା ଗ୍ରାମର ପୁରୁଷୋତ୍ତମଙ୍କ ପରିବାର। ପୁରୁଷୋତ୍ତମଙ୍କ ପରିବାର କହିଲେ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କର ଗୋଟିଏ ଝିଅ ଏବଂ ଦୁଇ ପୁଅଙ୍କୁ ସନ୍ତାନକୁ ନେଇ ବେଶ୍ ହସଖୁସିରେ ଚାଲିଥିଲା। ଆଲୋକଙ୍କ ସହିତ ଯୋଗାଯୋଗ ଏବଂ ସହଯୋଗ କରିବାକୁ ଚାହୁଁଥିଲେ ନାମ ଆଲୋକ ଚନ୍ଦ୍ର ସେଠୀ, ପିତା ପୁରୁଷୋତ୍ତମ ସେଠୀ, ଘର କୁମାରଟଙ୍କା, ପୋଷ୍ଟ ମାଳପାଟଣା, ବ୍ଲକ ଆଳି, ଜିଲ୍ଲା କେନ୍ଦ୍ରାପଡ଼ା, pincode number 754215, mobile number 8018497452। ବ୍ୟକ୍ତି ଆଲୋକ ଚନ୍ଦ୍ର ସେଠୀଙ୍କୁ ସହଯୋଗ କରିବାକୁ ଚାହାନ୍ତି, ତାହେଲେ ତାଙ୍କ account number, State Bank of India account number ହେଲା 31786381070, IFSC code SBIN0012060।
2 ବର୍ଷ ହେଇଗଲାଣି ପୁଅ ଦେହ ଖରାପ, ଏପର୍ଯ୍ୟନ୍ତ ଭଲ ହେଇନାହିଁ। ଆମ ଗରିବ ଲୋକ ଯୋଉ ବ୍ୟସ୍ତ ହଉଛୁ, ପଇସା ମାଗେ ଚାନ୍ଦା ବେଦା କରି ଆଣି ଗାଁରୁ ଆମେ ଭଲ କରୁଛୁ, ତଥାପି ଭଲ ହେଇପାରୁନାହିଁ। ଆପଣମାନେ ଯଦି ଦୟା କରିବେ, ତାହେଲେ ମୋ ପୁଅ ଭଲ ହବ, ନହେଲେ ଭଲ ହେଇପାରିବନି।
ମୋ ପୁଅର ଦେହ ଭଲ ନଥିଲା। ପ୍ରଥମେ ଜ୍ୱର ହେଲା। ଜ୍ୱର ହଉ ମେଡ଼ିକାଲ ନେଇକିନି ଗଲୁ। ମେଡ଼ିକାଲରେ ସେମାନେ ବ୍ଲଡ଼ କ୍ୟାନ୍ସର ବୋଲିକିନି କହିଲେ। ଆମେ ପଇସା ଖର୍ଚ୍ଚ କରି କରି, ଆଦାୟ କରି, ଗାଁରୁ ଭଲ ମନ୍ଦ କରି କୌଣସି ପ୍ରକାର ଭଲ ହେଉନାହିଁ। ଆମ ପାଖରେ ଏବେ ପଇସା ନାହିଁ। ଆମେ ଦିନ ଦୁଃଖୀ ଦରିଦ୍ର।
ତ କ'ଣ ଚାହୁଁଛନ୍ତି?
ଆମ ପୁଅର କେମିତି କ'ଣ ଭଲ ହେବେ, ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଟିକେ ଦୟା କରନ୍ତୁ।
ସରକାରଙ୍କୁ କ'ଣ କହୁଛନ୍ତି?
ସହାୟତା ସରକାରଙ୍କୁ କହୁଛି ଯେ ସହାୟତା ଟିକେ କରିବେ ଆପଣମାନେ, ଆଉ ଆମର କିଛି ଇଏ ନାହିଁ।
ଅସୁବିଧାଟା ହେଇଛି ଏ ତା ଦେହ ପା ଖରାପ। ସେ ରହୁଥିଲା ଗୁଜୁରାଟରେ ଆଉ ବହୁତ ଜାଗାରୁ ଆମେ ତାକୁ ମେଡ଼ିସିନ ଫେଡ଼ିସିନ ଦେଇ ସାରିଲୁଣି, ଏପର୍ଯ୍ୟନ୍ତ ତାର ଦେହଟା ଭଲ ହେଉନି। ତିନି ତିନିଟା ପିଲା। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳେ, ସେ ଭଲ ହେଇଯାନ୍ତା।
ତ
ଆମ ଘର କୁମାରଟଙ୍କା।
କ'ଣ ହେଇଛି ଆପଣଙ୍କର?
ସ୍ୱାମୀକି ଜ୍ୱର ହେଲା, ବହୁତ ପରୀକ୍ଷା କଲୁ, କଟକ, ଭୁବନେଶ୍ୱର ସବୁଆଡ଼େ ବୁଲେଇଲୁ। ପଇସା ନିହାତି 3-4 ଲକ୍ଷ ଖର୍ଚ୍ଚ ହେଇସାରିଲାଣି, ଏପର୍ଯ୍ୟନ୍ତ ଠିକ ହଉନାହାନ୍ତି। କଟକରେ ଯାଇକି ଆଡ଼ମିସନ୍ ହେଇଥିଲେ 12 ଦିନ। ଡକ୍ଟର କହିଲେ ଯେ ବ୍ଲଡ଼ ନାହିଁ।
ଡାକ୍ତର କ'ଣ କହିଲେ ବର୍ତ୍ତମାନ?
ଡକ୍ଟର କହୁଛନ୍ତି ବ୍ଲଡ କ୍ୟାନ୍ସର ହେଇଛି ମୋ ସ୍ୱାମୀକି। ମୋର ତିନି ତିନିଟା ଛୁଆ।
ତ କ'ଣ ଚାହୁଁଛନ୍ତି?
ମୁଁ ସରକାରକି ଏତିକି କହୁଛି, ସାହାଯ୍ୟ କିଛି କଲେ ମୋ ସ୍ୱାମୀ ଭଲ ହେଇକି ଘରକୁ ଆସିବେ।